ताजा, रसीले और शानदार Prime tomato ketchup, fresh and pure.
ରାଉରକେଲା ଜଲଦାରେ ଚାର୍ଟର ଫ୍ଲାଇଟ୍ ଦୁର୍ଘଟଣାର ଡିଜିସିଏ ଟିମ୍ ତଦନ୍ତ ଆରମ୍ଭ କରିଦେଇଛି। ଦୁର୍ଘଟଣାସ୍ଥଳରେ ଡିଜିସିଏର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା ତାର ଛାନଭିନ୍ ଆରମ୍ଭ କରାଯାଇଛି ଡିଜିସିଏ ଟିମ୍ ଦ୍ୱାରା। ଏପଟେ ରାଉରକେଲାର ଜୟପ୍ରକାଶ ହସ୍ପିଟାଲରେ ଚିକିତ୍ସିତ ଆହତଙ୍କ ଭିତରୁ ଦୁଇ ଜଣଙ୍କୁ ଏୟାରଲିଫ୍ଟ କରାଯାଇଛି ଆଜି। ସୁନୀଲ ଅଗ୍ରୱାଲ ଏବଂ ସବିତା ଅଗ୍ରୱାଲ ଦୁଇ ଜଣ ନିଜ ଇଚ୍ଛାରେ ଏୟାରଲିଫ୍ଟ ହୋଇଥିବାର ସୂଚନା ମିଳିଛି। ଏପଟେ ରାଉରକେଲାର ପରିବହନ ସଚିବ ଉଷା ପାଢ଼ୀ ପହଞ୍ଚିଛନ୍ତି, ସେଠି ସ୍ଥିତିର ଯାଞ୍ଚ ସେ ବି କରିଛନ୍ତି। ଉଷା ପାଢ଼ୀ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ପ୍ରାଥମିକତା ରହିଛି କିଭଳି ଆହତଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଦିଆଯିବ। ବିମାନ ଦୁର୍ଘଟଣା ସ୍ଥିତି ଉପରେ ମୁଖ୍ୟମନ୍ତ୍ରୀ ନଜର ରଖିଛନ୍ତି। ଆହତଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ଉଷା ପାଢ଼ୀ। ଆଜି କଟକ ଏସ୍ସିବି ମେଡିକାଲ କଲେଜ ଏବଂ ଧରଣୀଧର ମେଡିକାଲ କଲେଜର ସ୍ନାୟୁ ବିଭାଗ ଏବଂ କ୍ରିଟିକାଲ କେୟାର ଦୁଇ ଜଣ ବରିଷ୍ଠ ଡାକ୍ତର ଅନୁପ ମହାପାତ୍ର ଏବଂ ଦେବାଶିଷ ସ୍ୱାଇଁ ରାଉରକେଲା ଯାଇଛନ୍ତି। ସମସ୍ତ ଯାତ୍ରୀଙ୍କର ଚିକିତ୍ସା, ଉଦ୍ଧାର ଏବଂ ଆନୁଷଙ୍ଗିକ ସୁବିଧା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି ବୋଲି ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା।
ଗତକାଲି ଇଣ୍ଡିଆ ୱାନ୍ ଏୟାରକ୍ରାଫ୍ଟର ଫୋର୍ସ ଲ୍ୟାଣ୍ଡିଂ ହେଇଛି। ପ୍ରଥମରେ ଆମର ଫୋକସ୍ ରହିଲା ଯେ ପ୍ୟାସେଞ୍ଜର୍ସ ମାନେ ଅଛନ୍ତି, ପାଇଲଟ୍ସ ମାନେ ଯେ ଆହତ ଅଛନ୍ତି, ସେମାନଙ୍କ ପାଇଁ ଯେମିତି ଆମେ ସବୁ ପ୍ରକାରର ସୁବିଧା ଦେବା, ଯଦି ଦରକାର ପଡ଼ିଲେ ଏୟାର ଆମ୍ବୁଲାନ୍ସ ମଧ୍ୟ ଦେବା। ସେ ପାଇଁ ଷ୍ଟେଟ୍ ଲେଭେଲରେ ଗୋଟେ ଡକ୍ଟର୍ସ ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ କଣ୍ଟିନ୍ୟୁଅସଲି ଜେପି ହସ୍ପିଟାଲ ସାଙ୍ଗରେ ଟଚ୍ରେ ଅଛନ୍ତି। ଆଉ ଆଜି ଆମର ଷ୍ଟେଟ୍ ହେଲିକପ୍ଟର ମଧ୍ୟ ମୁଭ୍ କରାହେଇଛି, ଯେରେ ଦୁଇ ଜଣ ବିଶେଷଜ୍ଞ ଡକ୍ଟର ମଧ୍ୟ ଆଜି ଆସିଛନ୍ତି। ସେମାନେ ମଧ୍ୟ ଏଠି କୋଅର୍ଡିନେଟ୍ କରିବେ। ଯଦି ଯେକୌଣସି ପ୍ରକାର ସହାୟତା ଦରକାର, ସେଇଟା ସେମାନେ ଆମ ରାଜ୍ୟ ସରକାର ତରଫରୁ ଏକ୍ସଟେଣ୍ଡ କରାହବ। ମୁଁ ଧନ୍ୟବାଦ ଦଉଛି ଯେ ଜିଲ୍ଲା ପ୍ରଶାସନର headed by collector and SP ଫ୍ରଣ୍ଟରେ ସେମାନେ ସବୁ ଯେ ହିସାବରେ ସହଯୋଗ ଦରକାର ସେଇଟା ଏକ୍ସଟେଣ୍ଡ କରିଛନ୍ତି ଆଉ ସବୁ ଲଜିଷ୍ଟିକ ପ୍ରୋଟୋକଲ ସବୁ ଫଲୋ କରିଛନ୍ତି। ଦେଖନ୍ତୁ, ଆମେ ଯେତିକି ଏ ସବଜେକ୍ଟ ଉପରେ ଜାଣିଥିଲେ ମଧ୍ୟ ସେ ଘଟଣା କେମିତି ହେଲା, କ'ଣ ପାଇଁ ହେଲା, ଏଇଟା ସବୁ ଦେଖିବା ପାଇଁ ଗୋଟେ ପ୍ରୋଟୋକଲ ଅଛି, ଏସ୍ଓପିସ୍ ମଧ୍ୟ ଅଛି। ଆମେ ଯେ କହୁଛୁ ସିଭିଲ ଏଭିଏସନ ରେଗୁଲେସନ୍ସ, ସେ ଅନୁସାରେ ଯେ ତଦନ୍ତ ସଂସ୍ଥା ଅଛି ସେମାନେ ତାକୁ କହିବାଟା ଠିକ ହେବ। ଆମେ ଏ ସ୍ତରରେ କୌଣସି ତା ଉପରେ କିଛି ଗେସ୍ କରିବାଟା ଠିକ ହେବ ନାହିଁ। କିନ୍ତୁ ମୁଁ ଯେମିତି କହିଲି, ରାଜ୍ୟ ସରକାରର ପୁରା ଫୋକସ୍ ଏବେ ଅଛି ଯେମିତି ଆମର ପେସେଣ୍ଟସ୍ ମାନେ ଅଛନ୍ତି, ଯେ ପାସେଞ୍ଜର୍ସ, ପାଇଲଟ୍ସ ମାନେ, ସେମାନଙ୍କର ଯେମିତି ଭଲ ଭାବେ ସେମାନେ ରିକଭର ହେଇଯାଆନ୍ତୁ, ସେ ଉପରେ ଆମେ ଧ୍ୟାନ ଦେବା।
ଯେଉଁମାନେ 6 ଜଣ ମେମ୍ବର୍ସ ଅଛନ୍ତି, ଯେଉଁମାନେ ଜେପି ହସ୍ପିଟାଲ ଆଡମିଟ୍ ହେଇଥିଲେ, କାଲି ରାତି ଆରାଉଣ୍ଡ 11ଟା ବେଳେ ମୁଁ ନିଜେ ହସ୍ପିଟାଲ ଯାଇଥିଲି। ତ ତାଙ୍କ ଭିତରୁ ଜଣେ ପେସେଣ୍ଟ ଯିଏ ଅଛନ୍ତି, ଯାହାଙ୍କର ଆଗରୁ କୋମର୍ବିଡିଟିଜ୍ ଥିଲା, ଆଗରୁ ତାଙ୍କର କିଡନୀ ଡିଜିଜ୍ ଥିଲା, ତ ତାଙ୍କର ସିଏ ଟିକେ ତାଙ୍କ ଅଣ୍ଡର ମନିଟରିଂ ଅଛନ୍ତି, ବଟ୍ ତାଙ୍କ ଭାଇଟାଲ ଷ୍ଟେବଲ ଥିଲା। ତ ଆମେ ଆଶା କରୁଛୁ, ଅଣ୍ଡର ମେଡିକେସନ ଥିଲା, ଆଜି ଯେମିତି ଆଶା କରୁଛୁ ରିକଭର କରିବେ। ଇଭେନ୍ ଭୁବନେଶ୍ୱରରୁ ବି ବର୍ତ୍ତମାନ ଜଣେ କ୍ରିଟିକାଲ କେୟାର ସ୍ପେଶାଲିଷ୍ଟ ଆଉ ଜଣେ ନ୍ୟୁରୋ ସର୍ଜନ ଆସୁଛନ୍ତି, ଯେ ଆରାଉଣ୍ଡ 11ଟା ବେଳେ ପହଞ୍ଚିଲା ପରେ ତାଙ୍କର ଯାହା ବି ଆସେସମେଣ୍ଟ କରିବେ ଆଣ୍ଡ ଆସେସମେଣ୍ଟ କଲା ପରେ ଯାହା ବି ତାଙ୍କର ରିକ୍ୱାରମେଣ୍ଟ ଥିବ, ସେ ଅନୁସାରେ ଯାହା ବି ପରବର୍ତ୍ତୀ ପଦକ୍ଷେପ ନେବାର ଥିବ, ସେ ଅନୁସାରେ ଗ୍ରହଣ କରାଯିବ। ଯଦି ତାଙ୍କ ଏୟାରଲିଫ୍ଟ ଆବଶ୍ୟକତା ଥିବ, ତାହେଲେ ସେ ଅନୁସାରେ ତାଙ୍କୁ କରାଯିବ। ତା ଛଡ଼ା ଆଉ ଦୁଇ ଜଣ ପେସେଣ୍ଟ ସେମାନେ ଅନ୍ ରିକ୍ୱେଷ୍ଟ, ସେମାନେ ଷ୍ଟେବଲ ଥିଲେ ଆଣ୍ଡ ଭଲ ଥିଲେ। ସେମାନେ ଜଣଙ୍କର ଯେମିତି ଫ୍ରାକ୍ଚର ହେଇଥିଲା, ତ ସିଏ ଅନ୍ ରିକ୍ୱେଷ୍ଟ ସେମାନେ ରିକ୍ୱେଷ୍ଟ ଦେଇଛନ୍ତି ହସ୍ପିଟାଲକୁ କି ପର୍ସନାଲ କଷ୍ଟ ସେମାନେ ସିଫ୍ଟ ହେବାକୁ ଚାହୁଁଛନ୍ତି। ତ ସେ ଅନୁସାରେ ସେମାନେ ତାଙ୍କ ପର୍ସନାଲି ସେମାନେ ତାଙ୍କର ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯାଇଛି।
ତ ଘଟଣାସ୍ଥଳରୁ ପବନ ଆମ ସହିତ ଯୋଡ଼େଇଛନ୍ତି। ପବନ, ଯେହେତୁ ଘଟଣାସ୍ଥଳରେ ଆପଣ ଅଛନ୍ତି, ଗୋଟେ ଦୁଇଟି କଥା ଜାଣିବା ପାଇଁ ଚାହିଁବୁ। ଏକ ତ ଯୋଉ ଟିମ୍ ଆସି ତଦନ୍ତ କରୁଛି, କ'ଣ ଆକୁ ବହୁତ ଗୁଡ଼େ ସମୟ ଲାଗିବ, କିଛି ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କାରଣ ଜାଣିବା ପାଇଁ, ନା ଯେତିକି ଅଭିଜ୍ଞତା ଏ ଟେକ୍ନିକାଲ ଟିମ୍ର ରହିଛି ସେଠି ପହଞ୍ଚି ତୁରନ୍ତ ଏ ମ୍ୟାଟର ଯୋଉ ଇନଭେଷ୍ଟିଗେସନ ଚାଲିଛି, କିଛି ଜଣା ପଡ଼ିଲାଣି, କିଛି ତଥ୍ୟ ସେମିତି ସାମ୍ନାକୁ ଆସୁଛି ଯେ ପ୍ରକୃତରେ କ'ଣ ଗତକାଲି ହେଇଥିଲା ଯୋଉଥିପାଇଁ ଏ ଦୁର୍ଘଟଣା ଘଟିଲା? ଏବଂ ଦ୍ୱିତୀୟ କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଦୁଇ ପାଇଲଟଙ୍କର ଅବସ୍ଥା କ'ଣ ଅଛି, କଥା କହିପାରୁଛନ୍ତି ସେମାନେ, କିଛି ବୟାନ ଦେଇଛନ୍ତି କି ପ୍ରକୃତରେ କ'ଣ ହେଇଥିଲା? କାରଣ ସେମାନେ ହିଁ ପ୍ରକୃତରେ ଜାଣିଥିବେ ଯେ କ'ଣ ପ୍ରକୃତରେ ସେମାନଙ୍କ ସହିତ ସେତେବେଳେ ଘଟିଥିଲା।
ସୁନନ୍ଦନ, ଆପଣଙ୍କ ପ୍ରତିଟି ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଟିକେ ଦେଖିବା ପାଇଁ ଚାହିଁବି ଯୋଉ ହାଇ ଡେନ୍ସିଟି ତାର ଯୋଉ କଥା ଆମେ କହୁଥିଲେ କାଲି, ଆମେ ଗତକାଲି ରାତିରେ ଆମେ ଯାହା ଡିସ୍କସନ କରୁଥିଲେ। ସୁନନ୍ଦନ, ଦେଖିବା ପାଇଁ ଚାହିଁବି ଯୋଉ ହାଇ ଡେନ୍ସିଟି ଯୋଉ ତାର ଯାଇଛି, 11 କେଭି ଯୋଉ ତାର ଯାଇଛି, ସେଇ ତାରଠୁ ମାତ୍ର ଯଦି ଦେଖିବା 20 ଫୁଟ ଭିତରେ ହିଁ ଫ୍ଲାଇଟଟି ଲ୍ୟାଣ୍ଡ କରିଛି। ଆପଣ ଦେଖନ୍ତୁ ଯୋଉ ହାଇ କେବୁଲ ଯୋଉ ଯାଇଛି ତାର। ଏବଂ ତାପରେ ମୋ ସହଯୋଗୀ ଆପଣ ଦୃଶ୍ୟ ମଧ୍ୟ ଦେଖେଇବେ, ଯୋଉ ଟିମ୍ ଆସିଛି, କଲିକତାର ଏକ ଏକ୍ସପର୍ଟ ଟିମ୍ ଆସିଛି, ଭୁବନେଶ୍ୱରରୁ ମଧ୍ୟ ଏକ ଟିମ୍ ଆସିଛନ୍ତି। ସେମାନେ ପାଖାପାଖି ମୁଁ ଯାହା ଅନୁମାନ କରୁଛି ପାଖାପାଖି ଦେଢ଼ ଘଣ୍ଟା ସମୟ ହେଲା। ଯୋଉ ଆପଣ ଦେଖୁଛନ୍ତି ସେ ହେଲିକପ୍ଟର ବା ସେଇ ବିମାନ ପାଖରେ ଜଣେ ମହିଳା ଅଛନ୍ତି ଏବଂ ଜଣେ ଏକ୍ସପର୍ଟ ପୁରୁଷ ଅଛନ୍ତି। ଉଭୟ ଟିମ୍ ମଧ୍ୟ ଏବେ ଉଷା ପାଢ଼ୀଙ୍କ, ଏ ଯୋଉ ଦୁଇ ଜଣଙ୍କୁ ଆପଣ ଯୋଉ ସ୍କ୍ରିନରେ ଦେଖୁଛନ୍ତି, ସେ ଉଭୟ ଉଷା ପାଢ଼ୀଙ୍କ ସହିତ ହିଁ ଏକ ବିମାନରେ ଭୁବନେଶ୍ୱରରୁ ସିଧାସଳଖ ଭାବରେ ଘଟଣାସ୍ଥଳକୁ ଆସିଛନ୍ତି। ଉଷା ପାଢ଼ୀ ଯାଇଛନ୍ତି ହସ୍ପିଟାଲକୁ, ଜୟପ୍ରକାଶ ହସ୍ପିଟାଲରେ ରୋଗୀଙ୍କ ସହିତ ଆଲୋଚନା କରିବେ, ପାଇଲଟଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ଆପଣ ଦେଖୁଛନ୍ତି ଯେ ତନ୍ନ ତନ୍ନ କରି ପ୍ରତିଟି ଜିନିଷର ଭିଡିଓ ଫଟୋଗ୍ରାଫି ଉଠାଯାଉଛି। ଏବଂ ସୁନନ୍ଦନ, କହି ରଖେ ଏଠି ଯୋଉ ମ୍ୟାଡାମ ଜଣକ ଯୋଉ ଫଟୋଗ୍ରାଫି କରୁଛନ୍ତି, ସେ ଫ୍ଲାଇଟରେ ଯୋଉ ହେଲିକପ୍ଟରରେ ଆସୁଥିଲେ, ସେମାନେ ସେ ହେଲିକପ୍ଟରରେ ଆସିବା ସମୟରେ ହିଁ ଉପରୁ ଯୋଉ କୁହାଯାଏ ଯୋଉ ଉପରୁ ହିଁ ଏ ସ୍ଥାନର ଭିଡିଓ ଫଟୋଗ୍ରାଫି କରିଛନ୍ତି ଏବଂ ଆସିବା ପରେ ସେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିଛନ୍ତି ସେ ମ୍ୟାଡାମ। ଆପଣ ଦେଖୁଛନ୍ତି ଦୃଶ୍ୟ ଯେ କିଭଳି ଭାବରେ ସେ ମଧ୍ୟ ବିଭିନ୍ନ ଫଟୋଗ୍ରାଫି ଉଠାଉଛନ୍ତି, ବିଭିନ୍ନ ଯୋଉ ଏଙ୍ଗେଲକୁ ଚେଷ୍ଟା କରୁଛନ୍ତି ଯେ କଣ ହେଇପାରେ ତା ପଛର କାରଣ। ଏ ତମାମ ବିଷୟକୁ ନେଇକି ମଧ୍ୟ ସେ ମ୍ୟାଡାମ ଏବେ ଫଟୋ ଉଠାଉଛନ୍ତି ପ୍ରତିଟି ଜିନିଷକୁ। ଯେହେତୁ ଆଖପାଖରେ ଯୋଉ ଆମେ ଯାହା ଦେଖୁଛୁ, ଗତକାଲି ମଧ୍ୟ ଆମେ ଦେଖେଇଥିଲେ ସୁନନ୍ଦନ ଯେ ବହୁତ ଗୁଡ଼ିଏ ସ୍ଥାନରେ ଯୋଉ ଆପଣଙ୍କର ଯୋଉ ଫ୍ୟାନ୍ କଥା କୁହନ୍ତୁ ବା ବିମାନର ଯୋଉ ବିଭିନ୍ନ ଯୋଉ ଅଂଶ ବିଶେଷ ଗୁଡ଼ିକ ଯୋଉ ଏପଟ ସେପଟ ଯୋଉ ବିଛେଇ ହେଇଛି, ସେଗୁଡ଼ିକ ସେ ଫଟୋଗ୍ରାଫି କରୁଛନ୍ତି। ଏବଂ କଲିକତାର ଟିମ୍ ମଧ୍ୟ ସକାଳେ ପହଞ୍ଚିଥିଲେ। ପାଖାପାଖି କଲିକତାର ଯୋଉ ଟିମ୍ ଆସିଛି, ଦେଢ଼ ଘଣ୍ଟା ସମୟ ହେଲାଣି ସେମାନେ ଏଠି ତଦନ୍ତ କରୁଛନ୍ତି। ଏବଂ ଭୁବନେଶ୍ୱର ଯୋଉ ଟିମ୍ ଆସିଛନ୍ତି ସେମାନେ ମଧ୍ୟ ତଦନ୍ତ କରୁଛନ୍ତି, ସେମାନେ ମଧ୍ୟ ଭିଡିଓ ଫଟୋଗ୍ରାଫି ଉଠାଉଛନ୍ତି। ଏବଂ ଯୋଉ ବିମାନରେ ଆସିବା ସମୟ, ଯୋଉ ହେଲିକପ୍ଟର ଯୋଉ ଆସୁଥିଲେ, ସେ ହେଲିକପ୍ଟର ଆସିବା ସମୟରେ ମଧ୍ୟ ଏଠିକାର ଦୃଶ୍ୟ ମଧ୍ୟ ସେମାନେ ବିମାନ ଭିତରୁ ହିଁ ସେମାନେ ଉଠାଇଛନ୍ତି। ତେବେ ଯୋଉ କଥା କହୁଥିଲେ ଆପଣ ଯେ କେତେ ସମୟ ଲାଗିପାରେ, ଆମ ପାଖରେ ଯାହା ସୂଚନା ରହୁଛି ବା ଏକ୍ସପର୍ଟ ମାନେ ଯାହା ଅନୁମାନ କରୁଛନ୍ତି ଯେ ଆଜି ଏବଂ ଆସନ୍ତାକାଲି 2 ଦିନ, ପାଖାପାଖି 2 ଦିନ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ ଯୋଉ ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ, ଘଟଣା ପଛରେ କାରଣ କଣ ଥିଲା, ଏ କାରଣ ଖୋଜିବା ପାଇଁ ହିଁ ଟିମ୍ ଆସିଛନ୍ତି। ଏବଂ ଆଉ କିଛି ମିନିଟ୍ ଭିତରେ ଉଷା ପାଢ଼ୀ ମଧ୍ୟ ଆସି ପହଞ୍ଚିବେ। ଉଷା ପାଢ଼ୀ ଆସିଲା ପରେ ମଧ୍ୟ ସେ ମଧ୍ୟ ନିଶ୍ଚିତ ରୂପରେ ଏ ଯୋଉ ଏଇ ସ୍ଥାନକୁ ଆସିବେ, ଏ ସ୍ଥାନରେ ମଧ୍ୟ ସେ ମଧ୍ୟ ନିଜେ ଦେଖିବେ, ପରଖିବେ, କାରଣ କଣ ଥିଲା ଖୋଜିବେ। କିନ୍ତୁ ସୁନନ୍ଦନ, ଯୋଉ କଥା ସମସ୍ତଙ୍କ ମନରେ, ଆପଣଙ୍କ ମନରେ, ମୋ ମନରେ ଏବଂ ରାଉରକେଲାର ଯେତେ ଲୋକ ଅଛନ୍ତି ସମସ୍ତଙ୍କ ମନରେ ସେ ଗୋଟିଏ କଥା ଯେ ଘଟଣା ପଛରେ କାରଣ କଣ ଥିଲା, କାହିଁକି ଏମିତି ଘଟିଲା ଏବଂ ଏହା ପାଇଁ ଦାୟୀ କିଏ? ଆପଣ ଯୋଉ କଥା କହୁଥିଲେ ପାଇଲଟଙ୍କ ସହିତ ଅଲରେଡି ଆଲୋଚନା ଆରମ୍ଭ ହୋଇସାରିଛି। ଜୟପ୍ରକାଶ ହସ୍ପିଟାଲରେ ନିଜେ ଉଷା ପାଢ଼ୀ ପାଇଲଟଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟ ଯୋଉ ଆହତ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ ଏକ ଡକ୍ଟର ଟିମ୍ ମଧ୍ୟ ଜୟପ୍ରକାଶ ହସ୍ପିଟାଲରେ ଏକ ଘଣ୍ଟାରୁ ଅଧିକ ସମୟ ହେଲା ଏକ ସ୍ପେଶାଲ ଟିମ୍ ମଧ୍ୟ, ଡକ୍ଟରୀ ଟିମ୍ ମଧ୍ୟ ଜୟପ୍ରକାଶ ହସ୍ପିଟାଲରେ ମଧ୍ୟ ଅନ୍ୟ ଡାକ୍ତର ଟିମ୍ ସହିତ ମିଶି ଆହତ ବ୍ୟକ୍ତିମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା କେମିତି ଯୋଗାଇ ଦିଆଯାଇପାରିବ ଏବଂ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ।
ଠିକ, କିଛି ସମୟ ଭିତରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ ଆମେ। ବହୁତ ଧନ୍ୟବାଦ ପବନ ବର୍ତ୍ତମାନ ପାଇଁ। କିଛି ସମୟ ଭିତରେ ପୁଣି ଫେରୁଛୁ, ଅପଡେଟ୍ କିଛି ନିଶ୍ଚୟ ଆପଣଙ୍କ ଠାରୁ ଆମେ ନେବୁ, କାରଣ ଲଗାତାର ଭାବରେ ଏ ଘଟଣାରେ ଡେଭଲପମେଣ୍ଟସ ବି ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତ ଆପଣମାନେ ନଜର ବି ବନେଇ ରଖିଥାନ୍ତୁ ଟେଲିଭିଜନ ସ୍କ୍ରିନ୍ ଉପରେ, ଆମେ ଲଗାତାର ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଇ ଚାଲିଥାଉ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।